ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜିଠୁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ୟୁଏଇକୁ ଭେଟିବ ଭାରତ। ଭାରତୀୟ ସମୟ ଅନୁସାରେ ରାତି 8ଟାରେ ଖେଳାଯିବ ମ୍ୟାଚ୍। ଭାରତ ପାଇଁ ୟଙ୍ଗ ବ୍ରିଗେଡିୟର ଆଜି ମଇଦାନକୁ ଓହ୍ଲାଇବେ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ନବମ ଥର ଏସିଆ କପ୍ ହାତେଇବାକୁ ଲକ୍ଷ୍ୟ ରଖିଛି। ଯଦିଓ ଭାରତ ସାମ୍ନାରେ ଦୁର୍ବଳ ୟୁଏଇ ରହିଛି, କିନ୍ତୁ ଦଳକୁ ଆଦୌ ହାଲକାରେ ନେଇ ହେବ ନାହିଁ, କାରଣ ଟି-20 ଫର୍ମାଟ୍ରେ କୌଣସି ଦଳକୁ ଦୁର୍ବଳ ଭାବିବା ମୂର୍ଖାମି ହେବ, କାରଣ ଛୋଟ ଦଳ ବି ବଡ଼ ବିପର୍ଯ୍ୟୟ ଘଟାଇ ପାରନ୍ତି। ଅନ୍ୟପକ୍ଷରେ ଭାରତକୁ 2007 ମସିହାରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ବିଜୟୀ କରାଇଥିବା ଲାଲଚନ୍ଦ ରାଜପୁତ ଏବେ ୟୁଏଇର ପ୍ରଶିକ୍ଷକ ଥିବାରୁ ତାଙ୍କ ମାର୍ଗଦର୍ଶନ ଏବଂ ତତ୍ତ୍ୱାବଧାନରେ ୟୁଏଇ ନିଜ କ୍ରିକେଟ ଇତିହାସର ସବୁଠୁ ବଡ଼ ବିଜୟ ତଥା ବର୍ଷର ସର୍ବବୃହତ୍ ବିପର୍ଯ୍ୟୟ ସୃଷ୍ଟି କରିବାର ସ୍ୱପ୍ନ ନେଇ ଆଜି ପଡ଼ିଆକୁ ଓହ୍ଲାଇବ। ହେଲେ ତୃତୀୟ ଥର ଲାଗି ଏସିଆ କପ୍ ଖେଳିବାକୁ ଯାଉଥିବା ୟୁଏଇର ଏହି ଆଶା ପୂରଣ ହେବାର ସମ୍ଭାବନା ଅତି କ୍ଷୀଣ କହିଲେ ଅତ୍ୟୁକ୍ତି ହେବନି। ଭାରତୀୟ କ୍ରିକେଟ ଦଳ 5 ମାସ ପରେ କୌଣସି ଅନ୍ତର୍ଜାତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ପ୍ରତିଯୋଗିତା ଖେଳୁଛି। ଦଳରେ ଅଧିକାଂଶ ଯୁବ ଖେଳାଳି ଅଛନ୍ତି। ଅଭିଷେକ ଶର୍ମା, ଶୁଭମନ ଗିଲ୍, ତିଲକ ବର୍ମା ପ୍ରଥମ ତିନୋଟି କ୍ରମରେ ବ୍ୟାଟିଂ କରିବେ। ମିଡିଲ୍ ଅର୍ଡରରେ ସୂର୍ଯ୍ୟକୁମାରଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଦାୟିତ୍ୱ ସମ୍ଭାଳିବେ। ଜସପ୍ରୀତ ବୁମରା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ବୋଲିଂ ବାହିନୀ ନିର୍ଭର କରିବ। ଆଜି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ନବମ ଟ୍ରଫି ଲକ୍ଷ୍ୟରେ ରହିଛି ଡିଫେଣ୍ଡିଂ ଚାମ୍ପିୟନ ଭାରତ। ଦୁବାଇରେ ଦମ୍ ଦେଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ସୂର୍ଯ୍ୟ ବାହିନୀ। କିନ୍ତୁ ଚୂଡ଼ାନ୍ତ ଏକାଦଶକୁ ନେଇକି ବର୍ତ୍ତମାନ ସମୟରେ ରହିଛି ଦ୍ୱନ୍ଦ୍ୱ ଯେ ଚୂଡ଼ାନ୍ତ ଏକାଦଶରେ କିଏ ସାମିଲ ପଡ଼ିବେ ଆଉ କିଏ ବାଦ ପଡ଼ିବେ। ସଞ୍ଜୁ ସାମସନ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବେ କି ନାହିଁ, ରିଙ୍କୁ ସିଂ ସ୍ଥାନ ପାଇବ କି ନାହିଁ, ଶିବମ ଦୁବେ ସ୍ଥାନ ପାଇବେ କି ନାହିଁ, ଏ ସବୁ କିଛି ବର୍ତ୍ତମାନ ସମୟରେ ପ୍ରଶ୍ନ ଘେରରେ ରହିଛି। ଏବଂ କିଛି ତଥ୍ୟ ମ୍ୟାଚ୍କୁ ନେଇ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ନବମ ଟ୍ରଫି ଲକ୍ଷ୍ୟରେ ବର୍ତ୍ତମାନ ସମୟରେ ରହିଛି ଭାରତ, କାରଣ ପୁରା ସବୁ ଫର୍ମାଟକୁ ଯଦି ଦେଖିବେ, ପୁରା ଏସିଆ କପ୍ 8 ଥର ଭାରତ ଟ୍ରଫି ଜିତିଛି ଏବଂ ଦୁବାଇରେ ଦମ୍ ଦେଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ରହିଛି ଇଏ ଟି-20ରେ ବିଶ୍ୱର 1 ନମ୍ବର ଦଳ ଟିମ୍ ଇଣ୍ଡିଆ। ଦୁବାଇରେ ଦବଙ୍ଗ ଦେଖାଇବ ଟିମ୍ ଇଣ୍ଡିଆ। କଡ଼ା ଟକ୍କର, 8 ଥରର ଚାମ୍ପିୟନ ଭାରତ ରହିଛି ଗୋଟିଏ ପଟେ ଡିଫେଣ୍ଡିଂ ଚାମ୍ପିୟନ ଏବଂ ଅନ୍ୟପଟେ ୟୁଏଇ ସହିତ ହେବ ଆଜି କଡ଼ା ମୁକାବିଲା। ଆଜିଠାରୁ ଆରମ୍ଭ ହେଉଛି ଟିମ୍ ଇଣ୍ଡିଆର ମିଶନ ଏସିଆ କପ୍। ଏସିଆ କପ୍ରେ ଆଜି ଅଭିଯାନ ଆରମ୍ଭ କରିବ ଭାରତ ଏବଂ ବିଜୟରୁ ଅଭିଯାନ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖିଛି ସୂର୍ଯ୍ୟ ବାହିନୀ। ନବମ ଥର ପାଇଁ ଚାମ୍ପିୟନ ହେବା ଲକ୍ଷ୍ୟରେ ଆଜି ମଇଦାନକୁ ଓହ୍ଲାଇବେ ସୂର୍ଯ୍ୟକୁମାର ଆଣ୍ଡ କୋ। ଦଳର ପ୍ଲସ୍ ପଏଣ୍ଟ ହେଉଛି ବ୍ୟାଟିଂ। ଲମ୍ବା ବ୍ୟାଟିଂ ଅର୍ଡର ରହିଛି ଏବଂ ସବୁ ଖେଳାଳି ଦମଦାର ଫର୍ମରେ ବି ଅଛନ୍ତି। ଶୁଭମନ ଗିଲ୍ଙ୍କ ସହିତ ଅଭିଷେକ ଶର୍ମା ପାଳି ଆରମ୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସଞ୍ଜୁ ସାମସନ ଓପନିଂ କରିବେ କି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଯଦି ଓପନିଂ କରୁନାହାନ୍ତି, ମିଡିଲ୍ ଅର୍ଡରରେ ତାଙ୍କୁ ସୁଯୋଗ ମିଳିବ କି? ତିଲକ ବର୍ମା ମଧ୍ୟ ରହିଛନ୍ତି ମିଡିଲ୍ ଅର୍ଡରରେ, ସୂର୍ଯ୍ୟକୁମାର ଯାଦବ ରହିଛନ୍ତି, ଜିତେଶ ଶର୍ମାଙ୍କୁ ମଧ୍ୟ ୱିକେଟ୍ କିପର ଭାବେ ସ୍ଥାନ ମିଳିପାରେ ଯଦି ସଞ୍ଜୁ ସାମସନ ଚୂଡ଼ାନ୍ତ ଏକାଦଶରୁ ବାଦ ପଡୁଛନ୍ତି। ମ୍ୟାଚ୍ ଫିନିସର ଅଛନ୍ତି ଜିତେଶ ଶର୍ମା। ଆଇପିଏଲ୍ରେ ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି ଜିତେଶ ଶର୍ମା ଏବଂ ନବମ ଟ୍ରଫି ଲକ୍ଷ୍ୟରେ ଭାରତ ରହିଛି। କିନ୍ତୁ ତାର ଭିତରେ ଯେଉଁ କଥାକୁ ଆମେ ଆଲୋଚନା କରୁଥିଲୁ, ବୋଲିଂ ଡିପାର୍ଟମେଣ୍ଟ କଥା ଯଦି ଆପଣ ଦେଖିବେ, ବୁମ୍ ବୁମ୍ ବୁମରା ରହିଛନ୍ତି, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ରହିଛନ୍ତି। ସ୍ପିନ୍ ବିଭାଗରେ ମଧ୍ୟ ବରୁଣ ଚକ୍ରବର୍ତ୍ତୀଙ୍କ ଭଳି ମିଷ୍ଟ୍ରି ସ୍ପିନର, ତା ସହିତ ରହିଛନ୍ତି ଚାଇନାମ୍ୟାନ୍ କୁଲଦୀପ ଯାଦବ, ଅକ୍ଷର ପଟେଲଙ୍କ ଭଳି ଅଲରାଉଣ୍ଡର, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଦମଦାର ଅଲରାଉଣ୍ଡର ମଧ୍ୟ ରହିଛନ୍ତି ଭାରତ ପାଖରେ। ଅର୍ଥାତ୍ ଯଦି ଆଠଟି ଦଳ ଏଥର ରହିଛନ୍ତି ଏସିଆ କପ୍ରେ, ପୁରା ଆଠଟି ଦଳକୁ ଯଦି ଆପଣ ଅନୁଧ୍ୟାନ କରିବେ, ଭାରତ ହିଁ ସବୁଠୁ ଫେଭରିଟ୍ ରହିଛି ଏବଂ ସବୁଠୁ ଶକ୍ତିଶାଳୀ ଭଳି ମନେ ହେଉଛି। କିନ୍ତୁ ଟି-20 ଫର୍ମାଟ୍, ଏଥିରେ କୌଣସି ଦଳକୁ ଛୋଟ ବଡ଼ ମନେ କରାଯାଇ ପାରିବନି। ଛୋଟ ଦଳ ବି ଟି-20ରେ ବଡ଼ ବିପର୍ଯ୍ୟୟ ଘଟାଇ ପାରନ୍ତି। ଆର ଉଦାହରଣ ଆମେ ପୂର୍ବରୁ ମଧ୍ୟ ଦେଖିଛୁ। ଟିମ୍ ଇଣ୍ଡିଆ ଆଗରେ କ'ଣ ଚ୍ୟାଲେଞ୍ଜେସ୍ ରହିବ ଏବଂ କେତେ ଶକ୍ତିଶାଳୀ ଏଥର ରହିଛି ଟିମ୍ ଇଣ୍ଡିଆ, ତାକୁ ନେଇକି ଆଲୋଚନା କରିବା। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ପ୍ରଣୟ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଣୟ ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏସିଆ କପ୍ ଆଜିଠୁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ ଏବଂ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବିନା ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ ସମସ୍ତେ ଦେଖିବାକୁ ଯାଉଛୁ। ଆପଣ କେତେ ଉତ୍ସାହିତ ଏବଂ ସବୁଠୁ ବଡ଼ ଦ୍ୱନ୍ଦ୍ୱ ମୋ ଭଳି ଆପଣଙ୍କ ମନରେ ରହିଛି କି ଚୂଡ଼ାନ୍ତ ଏକାଦଶକୁ ନେଇ?
ହଁ ମୁକେଶ, ବହୁତ ଦିନ ପରେ ଆମେ ବିନା ରୋହିତ, ବିନା କୋହଲିରେ ଗୋଟେ ବଡ ଟୁର୍ଣ୍ଣାମେଣ୍ଟ ଖେଳିବା। ଡେଫିନେଟଲି ଏଇଟା ଆମ ପାଇଁକା ଗୋଟେ ଅନୟୁଜୁଆଲ ଜିନିଷ, ଅନଫ୍ୟାମିଲିୟର ଜିନିଷ ଇନଫ୍ୟାକ୍ଟ। ବଟ୍ ହଁ, ମୁଁ ତମ ସହିତ ସହମତ ଯେ ଟିମ୍ କମ୍ପୋଜିସନକୁ ନେଇକି ଛୋଟିଆ କିନ୍ତୁ ଗୋଟେ ଅନସର୍ଟେନିଟି ଅଛି। I am sure ମୋ ସହିତ ରାଜି ହେବେ କି ସଞ୍ଜୁ ସାମସନକୁ 11ରେ ମିଳିବା କଥା, ବଟ୍ ସେ କୋଉ ଜାଗାରେ ଖେଳିବେ? ତିଲକ ବର୍ମା, I am sure Tilak Varma most likely number 3, ୟାଙ୍କର ସ୍କାଇର ଆଉ ମାନେ ଟିମ୍ ଇଣ୍ଡିଆର ଫେଭରେଟ୍। ବଟ୍ ଜିତେଶ ଶର୍ମା ଆଇପିଏଲ ଫର୍ମକୁ ଦେଖିଲେ ତାଙ୍କୁ ବି ଇଗ୍ନୋର କରିବା ଟିକେ କଷ୍ଟ ହବ। But Sanju Samson is an enigma.
ପତା ନାହିଁ ତାଙ୍କୁ କଣ ଏମାନେ କରିବେ ଟିମ୍ ମ୍ୟାନେଜମେଣ୍ଟ ଆଜି, ବଟ୍ ମତେ ଗିଭେନ୍ ଏ ଚଏସ୍ ତ ମୁଁ ତାଙ୍କୁ ନମ୍ବର 3 ରଖିବି, କାରଣ opening partnership is sure. Gill ଆଉ ଅଭିଷେକ ବର୍ମା ହିଁ ଓପନ କରିବେ। ଲେଫ୍ଟ ରାଇଟ୍ କମ୍ବିନେସନ ଭଲ କମ୍ବିନେସନ, ତେଣୁ ସେଇଟା ହଉଛି ଗୋଟିଏ ଦ୍ୱିଧା ଆମ ଭିତରେ ରହିଛି।
ଦୁବାଇ ପିଚ୍ ଆମେ ସାର୍ ଦେଖିଛୁ, ଉଭୟ ବ୍ୟାଟ୍ସମ୍ୟାନ୍ କଥା କୁହାଯାଉ, ବୋଲର ସମସ୍ତଙ୍କୁ ସୁହାଏ। ପ୍ରଥମରୁ ସୁଇଙ୍ଗ ମଧ୍ୟ ହୁଏ, ପରବର୍ତ୍ତୀ ସମୟରେ ସ୍ପିନରକୁ ମଧ୍ୟ ଫାଇଦା ମିଳେ। ସ୍ପିନ୍ ବିଭାଗକୁ ଆପଣ କେମିତି ଦେଖୁଛନ୍ତି? ଆମ ପାଖରେ ଅଛନ୍ତି ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ। ଅକ୍ଷର ପଟେଲ ତ ନିହାତି ରହିବେ ଚୂଡ଼ାନ୍ତ ଏକାଦଶରେ ଆଜ ଅଲରାଉଣ୍ଡର। କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ, କିଏ ଦଳରେ ରହିଲେ ବେଶୀ ଫାଇଦା ମିଳିବ ଭାରତକୁ?
ମତେ ଲାଗୁଛି ତିନି ଜଣ ଯାକ ଖେଳିବେ ଆଜି। ଅକ୍ଷର ପଟେଲ ଅଲରାଉଣ୍ଡର ପୋଜିସନଟା ନେବେ, କୁଲଦୀପ ଆଉ ବରୁଣ ଚକ୍ରବର୍ତ୍ତୀ ଡେଫିନେଟଲି ଖେଳିବେ। ଆପଣ ଆମେ ଲାଷ୍ଟ ଖେଳିଛୁ ଦୁବାଇରେ ଏଇ ଚାମ୍ପିୟନ୍ସ ଟ୍ରଫିରେ, ସେତେବେଳେ ତ ଏମାନେ ରେଗୁଲାରଲି ଏଇ ଦି ଜଣ ହିଁ ଖେଳୁଥିଲେ। ଗୋଟେ ଗୋଟେ ମ୍ୟାଚ୍ ତ ଇଣ୍ଡିଆ ଚାରିଟା ସ୍ପିନର ନେଇ ଖେଳୁଥିଲା ଲାଷ୍ଟ ଚାମ୍ପିୟନ୍ସ ଟ୍ରଫିରେ ସେଇ ସେମ୍ ପିଚରେ। ତେଣୁ ମୁକେଶ, ଆପଣ ଯାହା କହିଲେ, ଏଇ ପିଚ୍ ମୋଷ୍ଟ ଲାଇକଲି ଇନିସିଆଲି ପେସର ମାନଙ୍କୁ ଆଉ ଲେଟର ପାର୍ଟରେ ସ୍ପିନର ମାନଙ୍କୁ ସୁହେଇବ। ତେଣୁ ବୁମରା ରହିବେ ଆଉ ହର୍ଷିତ ରାଣା, ଏମାନେ ପେସ୍କୁ ମୋଷ୍ଟ ଲାଇକଲି ପେସ୍ ଆଟାକକୁ ଲିଡ୍ କରିବେ। କୁଲଦୀପ, ବରୁଣ ଆଉ ଅକ୍ଷର, ମୁଁ ତ ଭାବୁଛି ଏଇ ତିନି ଜଣ ଡେଫିନେଟଲି ଖେଳିବେ।
ମିଡିଲ ଅର୍ଡରକୁ ଆପଣ କେତେ ଷ୍ଟ୍ରଙ୍ଗ ବୋଲି ଭାବୁଛନ୍ତି ଚଳିତ ଏସିଆ କପ୍ରେ ଟିମ୍ ଇଣ୍ଡିଆର?
ଦେଖନ୍ତୁ, ଆଜିକା ମ୍ୟାଚଟା ଆମ ପାଇଁକା, I mean, honestly ଇମଡେଷ୍ଟ ହବ କହିବା ପାଇଁକା, ବଟ୍ ଆମ ପାଇଁକା ଏତେ ଟେଷ୍ଟ ହବନି, ଆମର ଟିମ୍ର ଷ୍ଟ୍ରେଙ୍ଗଥକୁ ଟେଷ୍ଟ କରିବନି ଆଜିକା
ପ୍ରାକ୍ଟିସ ମ୍ୟାଚ୍ ବୋଲି ବି କୁହାଯାଇପାରେ ପାକିସ୍ତାନ ମ୍ୟାଚ୍ ଆଗରୁ।
14 ତାରିଖର ମ୍ୟାଚ୍ ପାଇଁକା ଏଇଟା ଗୋଟେ ଯେମିତି ନେଟ୍ ପ୍ରାକ୍ଟିସ ଭଳିଆ କାମ କରିବ। କାଲି ଆପଣ ଦେଖିଲେ ଆଫଗାନିସ୍ତାନର ଲୋଅର ଅର୍ଡର କେତେ ବଢିଆ ସ୍କୋର କରି ପକେଇଲା, ଲାଷ୍ଟ 4 ଓଭରରେ 70 ରନ୍ ମାରି ପକେଇଲା। ତେଣୁ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ମୁକେଶ କି ଟି20ରେ କାହାକୁ ଆପଣ ଲାଇଟଲି ନେଇପାରିବେନି କୋଉ ଅପୋଜିସନକୁ। ବଟ୍ ଅବଭିୟସଲି ଓମାନ, UAE, Hong Kong ଏମାନେ ଏତେ ଫର୍ମିଡେବଲ ଅପୋନେଣ୍ଟ ନୁହନ୍ତି, ବଟ୍ ଡେଫିନେଟଲି ପଲରା ତ ଇଣ୍ଡିଆର ଭାରି।
କିନ୍ତୁ ବିଗତ କିଛିଟା ଟି20କୁ ଯଦି ଆପଣ ଦେଖିବେ, ଅନ୍ତର୍ଜାତୀୟ ସ୍ତରରେ ଆମେ ଦେଖି ଆସୁଛୁ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଇଏ ଦମଦାର ପ୍ରଦର୍ଶନ କରି ଆସୁଛନ୍ତି ଭାରତୀୟ ଦଳ ପାଇଁ, ଭାରତକୁ ମ୍ୟାଚ୍ ଜିତାଉଛନ୍ତି। ପାଖାପାଖି 15ରୁ 17ଟି ଟି20କୁ ଯଦି ଆପଣ ବିଗତ ମ୍ୟାଚ୍ରେ ଦେଖିବେ ଯେ ଇଏ କମ୍ବିନେସନକୁ ଭାଙ୍ଗିବା କ'ଣ ସହ ମାନେ ଫାଇଦା ଦେବ ଭାରତକୁ, ଆପଣ ଯଦି ଶୁଭମନ ଗିଲ୍କୁ ଓପନିଂ କରୁଛନ୍ତି ଅଭିଷେକ ଶର୍ମାଙ୍କ ସହିତ?
ଦେଖନ୍ତୁ, ଶୁଭମନ ଗିଲ୍ ଟିମରେ ୱାପସି କରିଛନ୍ତି ଆଉ ଆଜ ଅ ଭାଇସ୍ କ୍ୟାପ୍ଟେନ, ଡେଫିନେଟଲି ସେ ଟିମରେ ରହିବେ।
ଖେଳିବେ, ହଁ।
ତାଙ୍କର ଟିମରେ ନ ରହିବାର କ୍ୱେଶ୍ଚନ ଉଠୁନି। ସଞ୍ଜୁ ସାମସନ ଯଦି ନ ରହିବେ, ଏଟା ଅନଫର୍ଚୁନେଟ ହବ, ବଟ୍ ଏଇ 1 2 3 ଆଜି ମ୍ୟାଚରେ ପତା ନାହିଁ, ମତେ ଲାଗୁନି ସଞ୍ଜୁ ସାମସନକୁ ଏମାନେ ଇଗ୍ନୋର କରିବେ, କିନ୍ତୁ ଶୁଭମନ ଗିଲ୍ ଆଉ ଅଭିଷେକ ଶର୍ମାଙ୍କର ଓପନିଂ କମ୍ବିନେସନ ମୋଷ୍ଟ ଲାଇକଲି ଦେଖିବାକୁ ମିଳିବ।
ଆଚ୍ଛା, ସଞ୍ଜୁ ସାମସନ ଯଦି ରହୁଛନ୍ତି, ଜିତେଶ ଶର୍ମାଙ୍କର ସମ୍ଭାବନା ନାହିଁ ଏବଂ ଜିତେଶ ଶର୍ମାଙ୍କୁ ଯଦି ଆପଣ ଚୟନ କରୁଛନ୍ତି, ତେବେ ଯେଉଁ ଅର୍ଡର ଆପଣ ପ୍ରଥମରୁ କହୁଥିଲେ, ଶୁଭମନ ଗିଲ୍, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ସେଠି ସଞ୍ଜୁ ସାମସନଙ୍କର କୌଣସି ସ୍ଥାନ ନଥିବ।
ଟସ୍ ଅପ୍ ରହିବ ଜିତେଶ ଶର୍ମା ଆଉ ସଞ୍ଜୁ ସାମସନ ମଝିରେ, କାରଣ ବାକି ଯୋଉ ଲାଇନ୍ ଅପ୍ ଟା 11ଟା ଅଲମୋଷ୍ଟ ଆପଣଙ୍କୁ ଅନ୍ ପେପର ଦେଖିଦିଅନ୍ତୁ ଫିକ୍ସ ଲାଗୁଛି। କାରଣ ନମ୍ବର 4ରେ ସ୍କାଇ ଆସିବେ, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା, ଦେନ୍ ଅକ୍ଷର ପଟେଲ, ତାପରେ ଆପଣଙ୍କର ତିନି ଜଣ ବୋଲର। ତେଣୁ ଗୋଟିଏ ହିଁ କେବଳ ପୋଜିସନ ଯୋଉଥିରେ ଆପଣଙ୍କୁ ଯଦି ସଞ୍ଜୁ ସାମସନ ଖେଳୁଛନ୍ତି
ଯଦିଓ ଆଜି ମ୍ୟାଚ୍ ପାଇଁ ଏତେ ପ୍ରେସର ଜମା ବି ପ୍ରେସର ନଥିବ, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ, ତଥାପି ଆଗକୁ ପାକିସ୍ତାନ ସହିତ କଡ଼ା ମୁକାବିଲା ରହିଛି ରବିବାର ଦିନ। ଟିମ୍ ଇଣ୍ଡିଆ ଆଗରେ କ'ଣ ଚ୍ୟାଲେଞ୍ଜେସ୍ ଆପଣ ଦେଖୁଛନ୍ତି? ଯଦିଓ ସମସ୍ତେ ଅଭିଜ୍ଞ ଖେଳାଳି ରହିଛନ୍ତି, ସମସ୍ତେ ଦମଦାର ଫର୍ମରେ ମଧ୍ୟ ରହିଛନ୍ତି, ପୁରା ଏସିଆ କପ୍ରେ ଏଥର ଭାରତ ଉପରେ କ'ଣ ଚ୍ୟାଲେଞ୍ଜେସ୍ ରହିବ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଏବଂ ପୁରା ଟିମ୍ ଉପରେ?
ଚ୍ୟାଲେଞ୍ଜ, ଦୁବାଇରେ ଆମେ ଦେଖିଲେ ଚାମ୍ପିୟନ୍ସ ଟ୍ରଫିରେ ଟିକେ ସ୍ଲୋ ଟର୍ନର ରହୁଥିଲା। ତେଣୁ ମୁଁ ତ ଡରିବି ଆଫଗାନିସ୍ତାନ ଆଉ ବାଂଲାଦେଶୀ ବୋଲରଙ୍କୁ। ପାକିସ୍ତାନ ଆଉ ଶ୍ରୀଲଙ୍କା ଏତେ ଡର ମୋ ପାଇଁକା ନୁହଁ। ଏମାନେ ବହୁତ ଟ୍ରିକି ବୋଲର। ଆଫଗାନିସ୍ତାନର ଦି ଜଣ ଯାକ ସ୍ପିନର ଆପଣ ଜାଣିଛନ୍ତି, ୱାର୍ଲଡ କ୍ଲାସ, ବହୁତ ଟ୍ରିକି କଷ୍ଟମର ସେମାନେ। ଆଉ ବାଂଲାଦେଶ ବି। ତେଣୁ ସ୍ଲୋ ଆଉ ଲୋ ଟର୍ନର ମାନେ ହିଁ ଏଇ ମ୍ୟାଚକୁ ଜିତେ, ଏଇ ଟୁର୍ଣ୍ଣାମେଣ୍ଟକୁ ଜିତେବେ।
ଓକେ, ଆଶା ରହିଛି ବିଜୟରୁ ଅଭିଯାନ ଆରମ୍ଭ କରୁ ଟିମ୍ ଇଣ୍ଡିଆ ଏବଂ ପୁଣି ଆପଣଙ୍କ ସହିତ ଦେଖାହେବ ପାକିସ୍ତାନ ମ୍ୟାଚ୍ ପୂର୍ବରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଣୟ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ ପାଇଁ ପୁରା ଦେଶରୁ ମଧ୍ୟ ସମସ୍ତେ ଚିୟର ଅପ୍ କରୁଛନ୍ତି, ଭାରତ ବିଜୟର ଅଭିଯାନ ଆରମ୍ଭ କରୁ ବୋଲି। ଏବଂ ୟୁଏଇ ବିପକ୍ଷରେ ଆଜି ମଇଦାନକୁ ଓହ୍ଲାଇବ ଭାରତ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ।